Dot Subhalakshmi. Thumbnail ଦେଖିକି ଜାଣିପାରୁଥିବେ ଯେ ଆଜି କ'ଣ ସବୁ ହେଉଛି, କ'ଣ ସବୁ ଚାଲିଛି। ଆସନ୍ତୁ ଦେଖିବା ପୁଣି ଥରେ କ'ଣ ପାଇଁ ଚାନ୍ଦଙ୍କର ଲଗେଜ ଆସିଛି ଆଉ ବାହାଘର ଆଗରୁ କାହିଁକି ଶଙ୍ଖା ଆସିଛି, କିଏ ପିନ୍ଧେଇଛି, ସେସବୁ ନିଶ୍ଚିତ ଦେଖିବା। ଚାଲ।
ଯାହା ଦେଖାଯାଉଛି।
ଏଇଟା ୟୁଟ୍ୟୁବ।
ନଡ଼ିଆ ଫଡ଼ିଆ ଉଠଉନୁ। ମୁଁ ଯାଉଛି।
ହଁ।
ଘରୁ କୁଣିଆ ଯାଇନାହାନ୍ତି, ଆମର ଆରମ୍ଭ ହେଇଗଲା ଦରଣ୍ଡା ଉଣ୍ଡଳା ସବୁ କ'ଣ ଆସିଛି ତାଙ୍କ ଶାଶୁ ଘରୁ।
ପଢିନି ଟିକେ, କଣ ଲେଖା ହେଇଛି କଣ ଦେଖାଯାଉନି।
ଯାହା କହୁଛ ରେକର୍ଡ ହଉଛି।
ଏବେ ଦେଖେଇଦେବେ, ଦେଖିଦେବେ।
ଗୁଆ ଡଲିମା ଖାଇବା।
ଆରେ, ଖାଇବାକୁ ଦେଲି।
ତାଙ୍କର ଭୋଗ ଆସିଗଲା। ସେ ଗଲେ ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁକା। ତାପରେ ତାଙ୍କ ମୁଣ୍ଡରେ ଦୁବ ଚାଉଳ ପଡ଼ିଗଲେ ସ୍ୱାହା। ଆଉ ପକଉନା ଉଳୁଳି। ଏଇ ଯେଉଁ ସବୁ ପେଟି ଦେଖୁଛନ୍ତି, ତାଙ୍କ ଶାଶୁ ଘରୁ ଭାର ଆସିଛି। ପକା। ତାଙ୍କୁ ଧରିକି ଆଣ ଭାଉଜ। ଚାନ୍ଦର ମୋର ପୁରା କ୍ଲୋଜ୍ ଫ୍ରେଣ୍ଡ, ଆଉ ତାଙ୍କ କଥା ସେ ମୋତେ ସେୟାର କରନ୍ତି, ମୋ କଥା ବି ମୁଁ ତାଙ୍କୁ ସବୁ ସେୟାର କରେ। ଆଉ ସିଏ ଗଲା ପରେ ମୁଁ ପୁରା ଏକା ହେଇଯିବି, ବହୁତ ମିସ୍ କରିବି ତାଙ୍କୁ। ବାସ୍, ସିଏ ଯାଇଥିଲେ, ସମସ୍ତେ କୁଣିଆମାନେ ଆସିଥିଲେ। ତାଙ୍କୁ ମୁଣ୍ଡିଆ ମାରିକି, ମୁଣ୍ଡିଆ ମାରି ସାରିଲା ପରେ ତାଙ୍କୁ ଶଙ୍ଖା ପିନ୍ଧେଇଥିଲେ ତାଙ୍କର କିଏ ଗୋଟେ ମାମୁଁ ଶ୍ୱଶୁର ନା କିଏ ସେ।